ତ ହେ ଗାଇସ୍, ମୁଇଁ ପିଙ୍କି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ଭିଡ଼ିଓରେ। ତ ସକାଳୁ ବହୁତ ସାରା କାମ ଥିଲା, ଯେନ୍ଟାକି ମୁଇଁ ମୋର୍ ରୁମ୍କେ ଧୁଆ ପୋଛା କରୁଥିଲି ଆଉ ସାମାନ ଇଆଡ଼େ ସିଆଡ଼େ ପଡ଼ିଥିଲା। ତ ଏଛେନ୍ ମୁଇଁ ସବୁ ସମ୍ଭାଲିକି ସକଲିକିନା ରଖିଦେଇଛେଁ। ତ ଚାଲ ଦେଖାମି ମୋ ରୁମ୍ କେନ୍ତା ମୁଇଁ ସଜେଇ କରି ରଖିଛେଁ।
ତ ଏଇଟା ଦେଖିପାରୁଥିବ, ମୁଇଁ ଧୁଆ ଧୁଇ କରିଦେଇଛେଁ ଘରକେ ଟିକେ। ଆଉ ଏଇଟା ହଉଛି ମୋର୍ ମେସିନ୍। ମୋର୍ ମେସିନ୍ର ତାର୍ ଚକା ଗୋଟେ ଭାଙ୍ଗି ଯାଇଛେ, ତ ସେଟାକେ ପଥର ଗୋଟେ ଲଗେଇକି ଲାଗ୍ସି। ଆଉ ଏଇଟା ଆମର୍ ଝରକା। ଆଉ ଏଇଟା ଦେଖିପାରୁଥିବ, ଏଇଟା ବେନା ଚେରର ପର୍ଦା। ଖରା ମାସ ଏଇଟା ଲଗେଇକିନା ପାଏନ୍ ଦେଇକରି ସେ ମାନେ ପାଏନ୍ ଦେଲେ ଭଲ୍ ଥଣ୍ଡା ହାୱା ଆଏସି। ଆଉ ଏଇଟା ଦେଖ, ସାମାନ ମାନେ ପୁରା ପଡ଼ିଛେ, ପୁରା କେଚରା ହେଇକରି। ଏଇଟା ସବୁ ସକଲି ସୁକଲାକିନା ମତେ ରଖବାର୍ ଅଛେ। ଏଇଟା ଆମର୍ ଗଦା, ଏଇନେ ଆମେ ରାତି ଶୁଇସୁଁ ତଲେ ବିଛେଇ କରି। ଏଇଟା ପଲଙ୍କ ଖୋଲି କରି ଥୋଇ ଦେଇଛୁଁ। ଆଉ ଏଇଟା ସବୁ ଉପରେ ସାମାନ ମାନେ ସବୁ କେଚରା ହେଇକରି ପଡ଼ିଛେ। ଏଇଟା ମତେ ଆଜି ସଫା କରବାର୍ ଅଛେ। ଆଉ ଏଇଟା ସବୁ। ତ ଏଇଟା ଆମର୍ ଛାୟା ଉପରେ କୁକୁଡ଼ା ଅଛେ, ସେ ଅଣ୍ଡା ଦେଇଛେ। ଦେଖିପାରୁଥିବେ, ଏଇଟା ଅଣ୍ଡା ମାନେ ଦିଶୁଛେ। ଆଉ ମୋର୍ ହାତରୁ ଗୁଟେ ଅଣ୍ଡା ପଡ଼ିଗଲା, ପଡ଼ିକରି ଫାଟିଗଲା ପୁରା। ଆଉ କୁକୁଡ଼ା ଉଠବାର୍ ନାଁ ନାଇଁ କରବାର୍। ଆମର୍ କପଡ଼ା ଲତା ସବୁ ଘିଚି ନେଇଛେ, ଏତି ଅଣ୍ଡା ଦଉଛି। ଆଉ ଇଟା ମାନେ ସବୁ ପୁରା କଚରା ହେଇଛେ, ସବୁ ମତେ ସଫା କରବାର୍ ଅଛି। ଧୁଆ ଧୁଇ ତ ହେଇଯାଇଛେ, ଖାଲି
ତ ଏଇଟା ହଉଛି ମୋ ରୁମ୍। ଆଉ ଏଇଟା ଦେଖିପାରୁଥିବ, ସବୁ ସଜେଇ ଦେଇଛେ। ପଲଙ୍କ ମୋର୍ ନାଇଁ ଲାଗିଥେଇ, ଖୁଲି କରି ସାଇଡ଼୍ରେ ରଖିଦେଇଥିଲୁ, କାହିଁକି ବାବୁ ଏଛେନ୍ ରଙ୍ଗି ଜାନଲାନ ବେଲେ ସେ ପଡ଼ି ପୁଡ଼ା ଯିବା ବୋଲି ଖୋଲିକିନା ରଖିଦେଇଥିଲୁ। ଏଇଟା ଆଜି ଲଗେଇଛୁଁ, କାହିଁକି ଟିକେ ଏଛେନ୍ ଥଣ୍ଡା ପାଗ କଲାନ, ସାଁପ ସୁପା ଆସିବେ, ସେଥିର୍ଲାଗି ଲଗେଇ ଲଗା ଦେଇଛୁଁ। ରାତିର୍ ବେଲେ ମଶାରୀ ଟାନି କରି ଶୋଇ ହେବା। ଏଇଟା ଦେଖିପାରୁଥିବ, ବହୁତ କେଚରା ଥିଲା ଏଠାନେ, ସବୁ ସଫା ସୁତୁରା କରିଦେଇଛେଁ। ଆଉ କୁଲର୍ ଆମର ତଲେ ଥିଲା, ସେ ଛୋଟ କୁଲର୍ ଅଛେ ବୋଲି ତାକେ ଏଛେନ୍ ଷ୍ଟୁଲ୍ ଉପରେ ରଖିଦେଇଛେଁ। ଆଉ ଏଇଟା ମୋର୍ ସିଲେଇ ମେସିନ୍ ଏଇଟା ଅଛେ, ଦୁଇ ଖଣ୍ଡ କପଡ଼ା କାଟି କରି ମୁଇଁ ରଖିଛେଁ, ସିଲାବାର ଅଛେ। ଆଉ ଏଇଟା ଏଇ ଭିତରେ ଯେତେ ଅଛି, ଏଇଟା ସବୁ ସିଲେଇର ସାମାନ ମତେ ସିଲାବାର୍କେ ଦେଇଛନ୍, ଅର୍ଡ଼ର ମାନେ ବହୁତ ଅଛେ। ଅଛି ଆମର ବାଲ୍ଟିନ୍ ଗୋଟେ ବାବୁର। ଏଇଟା ବାବୁ କାନ୍ଦୁଛେ। ଆଉ ଏଇଟା ଦେଖିପାରୁଥିବ, ଏଇଟା ଉପରେ ମାନେ ସାମାନ ମାନେ ଅଛି, ତ ମୁଇଁ ସେଟାକେ ଘମଲାଥି ସଜେଇ ସଜେଇ ରଖିଦେଇଛେଁ। ଆଉ ଏଇଟା ଆମର କପଡ଼ା ମାନେ ଯେନ୍ଟା ଆମର ଡେଲି ୟୁଜ୍ ଥିସି, ସେ କପଡ଼ା ମାନକେ ମୁଇଁ ଏନେ ଗୁଟେ ବାଉଁଶର ଏଇଟା ଲଗେଇ କରି ସେଥି ମୁଇଁ ରଖିଛେଁ। ଆଉ ଗୋଟେ ଜିନିଷ୍ ମୁଇଁ ଦେଖାବାର୍କେ ଚାହୁଁଛେଁ, ଯେନ୍ଟାକି ଆମର୍ ସେ ଉପରେ ଅଛି। ଚାଲ ମୁଇଁ ଦେଖୁଛେଁ। ତ ଗାଇସ୍, ଏଇଟା ଦେଖିପାରୁଥିବ, ଆମର ଏଇଟା ଛାୟା ଉପରେ ଏଇଟା କୁକୁଡ଼ା ଗୋଟେ ଅଛି, ଅଣ୍ଡା ଦଉଛି। ସେଟାକେ ମୁଇଁ ଖେଦି ଖେଦି ଅଥା ହେଇଗଲିନ। ଆଉ ଏଇଟା ମୋର୍ କପଡ଼ା ମାନେ ନେଇକରି ଏଠାନେ ଦେଖ ଗବଉଛି। ଆଉ ସେଇନୁ ପଲାବାର୍ ନେ ଅଣ୍ଡା ଦଉଛି ଉପରେ। ଆଉ ଦେଖ, ଆମ ବାବୁ ଏଛିନୁ କପଡ଼ା ଲତା ସବୁ ଘିଚି କରି ପକେଇଦେଲାନ। ମୁଇଁ ଏଛେନ୍ କରି ସକଲିଛେଁ, ଏଛେନ୍ ପକେଇଦେଲାନ। ତ ଚାଲ ଉତରିମା। ତ ଏଇଟା ଅଧା କପଡ଼ା ମାନେ ପକେଇ ଦେଇଛେ ବାବୁ, ଏଟାକେ ରଖିଦେମା ଉପରେ। ଆଉ ସେ କୁକୁଡ଼ା ତ ସେନୁ ନାଇଁ ଉତରିବାର, ଅଣ୍ଡା ଦେଇଛେ। ଆଉ ସକାଲୁ ଗୋଟେ ସଫା କଲା ଟାଇମ୍ରେ, ଯେତେବେଲେ ମୁଇଁ ରୁମ୍ ସଫା କରିଥିଲି, ସେତେବେଲେ ଅଣ୍ଡା ଗୋଟେ ପଡ଼ିଯାଇଛେ, ଫାଟିଗଲା। ସେ ସେନୁ ଖସରିବାନି, ଦେଖ ଦେଖୁଛି ଆମକୁ। ତ ଦେଖିପାରୁଥିବ, ଏଇଟା ହଉଛି ମୋ ରୁମ୍। ବେଶୀ କିଛି ସାମାନ ତ ନାଇଁନ, ଏତେ ହିଁ ଅଛେ। ଏଇଟା ଧୁଆ ଧୁଇ କରିଦେଇଛେ ବୋଲି ଟିକେ ରୁମ୍ ସଫା ସଫା ଲାଗୁଛେ। ଏଇଟା ବାବୁର ସବୁ କେଚରା ଖେଲୁଛି, ଏଇଟା ସବୁ ତଲେ ପକେଇ କରି। ତ ଏଇଟା ଆମ ବାବୁ ଖେଲୁଛେ, କାନ୍ଦୁଛେ। ମୁଇଁ ତାକେ ଏତେ ସାମାନ ଦେଲିନ, ସେ ହେଲେ ବି ତାର ଶାନ୍ତି ନାଇଁ ହେବା। ଆଉ କାଣା ବାବୁ ଖେଲ। ଦେଖ, ଫିକି ଦଉଛେ ସବୁ।
ଦେଖ, ଏଇଟା ଆମର୍ ବାବୁ କାନ୍ଦୁଛେ, ପଛ୍ ପଛ୍ କୁଦଉଛେ ମତେ। ଦେଖ, ଏଇଟା ଖରା ମାନେ ଏତେ ଦଉଛେ ଯେ ନାଇଁ କହ ପୁରା। 4 ବଜଲାନ, ଫିର୍ ବି ଖରା ଯିବାର୍ ନାଇଁ। ଆଉ ଏଇଟା ଗୁଟେ କେନର୍ କୁକୁରଟେ ଆସିଯାଇଛେ ଆମର୍ ଘର୍। ଏବେ ଇନ ଅଛେ, ଖୁରିଗିନା ପଡ଼ିଛେ, ଭିତରେ ଆଉ ଅଛେ, ପାଏନ୍ ମାନେ ବି ନାଇନ, ପୁରା ଖାଲି ହେଇଯାଇଛେ। ଆଉ ମତେ ପାଏନ୍ ଭରବାର୍ ଅଛେ, ଖୁରିଗିନା ଧୋଇବାର୍ ଅଛେ। ଆଉ ହେ ଗୁଟେ କାନ୍ଦୁଛେ। ଦେଖ, ଆମର୍ ବାବୁ ହସୁଛେ, କାନ୍ଦୁଛେ ଦୁଇଟା, କାଣା କହୁଛେ ଯେ କିଏ ଜାନେ। ଆଉ ଆଜକା ଶନିବାର ବଜାର ବି ଏ, ଆଉ ବଜାର ଯିବାର ମନ ଅଛେ। ଘରର କାମ ବୁତା ସରବାର୍ ନାଇଁ, କାନ୍ଦୁଛି। କେନ୍ତା କରି ଯିମୁ ବଜାର ଯେ କିଏ ଜାନେ। ଦେଖ। ପଲାଉଛେ ମୁଇଁ ବାବୁ। ନାଇଁ ବାବୁ, ଏଦି ନାଇଁ ଯାଉଁ, ଏଦି ନାଇଁ ଯାଉଁ, ନାଇଁ ଯାଉଁ। ଏଦି ନାଇଁ। ଆ, ମୁଇଁ ଇହାଦେ ଘର୍ ଯାଉଛେଁ ବାବୁ। ଆ। ତ ଗାଇସ୍, ଇନ ବସି ଯାଇଛେ ଆଉ ଇନ ସେ ଖସରିବାର୍ ନି। ଆଉ ମୁଇଁ ଯଦି ଇନୁ କେନ୍ ଆଡ଼େ ଯିମି ବେଲେ ସେ ମତେ ଦେଖିକରି କାନ୍ଦବା। ତ ମୁଇଁ ଇନେ ଠିଆ ହେଇଛେଁ। ବଜାର ଯିବାର ମନ ଅଛେ ଯେ ଇ ଏନ୍ତା କରବା ହେଲେ ମୁଇଁ ବଜାର କେନୁ ଯାଇପାରମି? ଏଇଟା ଦେଖ, ମୋର୍ ସାମ୍ନା ଆଡ଼େ ପୁରା ଘୁନଘୁଟି ମାନେ ପୁରା ବୁଲି ଯାଉଛନ୍ ପୁରା। ଏଇ ବାବୁ, ଏଦି ନାଇଁ। ଏ ବାବୁ, ଏଦି ନାଇଁ ଗୋ ତ ବା। ତ ଗାଇସ୍, ମୋର୍ ତ ବହୁତ ସାରା କାମ ଅଛେ, ଆଉ ମୁଇଁ ତ ବାବୁକେ ଛାଡ଼ି କରି କରି ନାଇଁ ପାରବାର୍। ତ ଆଜି ଲାଗି ଏତ୍କି, ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖାହେମା।